ଆପଣଙ୍କ ପରିଚୟଟା?
ବିଜୟକେତନ ପ୍ରଧାନ।
ଘର?
ବାରଗୌଣିଆ, ପୁରୁଣାପଶି ସାହି।
କ'ଣ ଆପଣ ଆଜି ଅସୁବିଧା ହେଇଛି ରାସ୍ତା ପାଇଁ, କ'ଣ କହିବେ?
ଆମର ଏଇ ପ୍ରଧାନ, ଆମର ଏଇ ପୁରୁଣାପଶି ସାହିରେ ଆମର ପ୍ରାୟ 100 ଖଣ୍ଡେ ମାନେ ବସ୍ତି ଏଠି ଇଏ ଅଛନ୍ତି। ଆମର ଯେଉଁ ରାସ୍ତାଟି ଗାଁ ମୁଖ୍ୟ ଗାଁଠୁ ଆମ ସାହିକି ଆସିଛି, ଏଠି 4-5 ବର୍ଷ ତଳେ ଏଥିରେ ମୁରୁମ ପଡ଼ିଥିଲା। ତାପରେ ସେଟା ଖାଲ ଫାଲ ହେଇଯାଇଥିଲା। ତାପରେ ଏବେ ଯେଉଁ ମୁରୁମଟା ପଡ଼ିଲା, ସେ ମୁରୁମଟା ସେଟା ଟିକେ ସେଥିରେ ମାଟି ଅଂଶ ବେଶୀ ଥିବାରୁ ସେଇଟା ବର୍ଷା ହେଲେ ଏଇଟା ଇଏ ଖସଡ଼ା ହେଉଛି। ବର୍ତ୍ତମାନ ଆମର ପିତ ସାରଙ୍କ ବିଲ ପାଖରେ ଏଠି ରାସ୍ତାଟା ମାନେ ଏତେ ଖସଡ଼ା ହେଇଛି, ତାପରେ ମାନେ ସାଇକେଲ ଚାଲିଯିବା, ବାଇକ୍, ଯେକୌଣସି ଜିନିଷ ଗଲେ ଅତି ମାନେ ବିପଜ୍ଜନକ ଭାବରେ ମାନେ ଆମକୁ ଇଏ ଅନୁଭବ ହେଉଛି। ଆଉ ଅନେକ ଏଠି ପିଲା ଫିଲା ସ୍କୁଲ ପିଲା ଯାଉଛନ୍ତି, କଲେଜ ଯାଉଛନ୍ତି, ସେମାନେ ବି ବାଟରେ ମଝିରେ ମଝିରେ ସେଥିରେ ଖସି ପଡ଼ୁଛନ୍ତି। ଏବେ ଆମର ଶିଶୁ ମନ୍ଦିର ଟେମ୍ପୁ ବି ଏଥିରେ ଠାକିଥିଲା, ସେ ଟ୍ରାକ୍ଟର ଆଣା ତାକୁ ସେଥିରୁ ଇଏ ବାହାର କରାହେଇଛି। ତେଣୁ ଆମେ ଏମିତି ବର୍ତ୍ତମାନ ଆମର ଏକବିଂଶ ଶତାବ୍ଦୀର ମଧ୍ୟଭାଗରେ ଆମେ ପହଞ୍ଚିଲେ ମଧ୍ୟ ବର୍ତ୍ତମାନ ଆମେ ଆମର ଇଏ ରାସ୍ତାଘାଟର ଅସୁବିଧା ଯୋଗୁଁ ଆମେ ବହୁତ ହଇରାଣ ପାଉଛୁ। ବର୍ତ୍ତମାନ ଆମର ଏଇ ଗଣତାନ୍ତ୍ରିକ ରାଷ୍ଟ୍ରରେ ପାହାଡ଼ ଶିଖକୁ ମଧ୍ୟ ରାସ୍ତା ଗଲାଣି, କିନ୍ତୁ ଆମେ ଅନୁଗୁଳଠୁ ଏଇ 20 କିଲୋମିଟର ଭିତରେ ଥାଇକିନା ବି ଆମେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ, ତାହା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ତେଣୁ ଆମେ ବର୍ତ୍ତମାନ ଆମର ସରକାରଙ୍କୁ ଏବଂ ପ୍ରଶାସନକୁ ଅନୁରୋଧ କରୁଛୁ, ସେମାନେ କିଛି ବଜୁରୀ ଫଜୁରୀ କ'ଣ ଗୋଟେ ପକେଇକିରି ତାକୁ ତା'ର ଆଶୁ ପ୍ରତିକାର କରନ୍ତୁ, ଯାହାଦ୍ୱାରା କି ଆମର ଲୋକମାନେ ଆମର ଆଶୁ ବିପଦରୁ ସେମାନେ ରକ୍ଷା ପାଇପାରିବେ।
ଆପଣଙ୍କ ପରିଚୟଟା?
ମୋ ନାଁ ହେଲା ଅଶୋକ ସାହୁ, ଘର ବାରଗଣିଆ, ପୁରୁଣାପଶି ସାହି।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧାଟି ହେଲା, ଏଇ ଯେଉଁ ରାସ୍ତା ଅଛି ଆମର ପଛକରେ ଦେଖୁଛନ୍ତି, ଏଇ ରାସ୍ତାଟା ପୂର୍ବରୁ ଯାହା ଥିଲା କିଛି ଭଲ ଥିଲା, ୟା ଅପେକ୍ଷା ଭଲ ଥିଲା। କିନ୍ତୁ ଏବେ ଯେଉଁ ନୂଆ ରାସ୍ତା ହେଇଛି, ଏ ରାସ୍ତା ଯମପୁରକୁ ଗଲା ସହିତ ସମାନ। ତ ସ୍କୁଲ ଛୁଆ ଛୋଟ ଛୋଟ ଶିଶୁ ମନ୍ଦିର ଯାଉଛନ୍ତି, କଲେଜ ଯାଉଛନ୍ତି, ସବୁ ଯାଉଛନ୍ତି, ଛୁଆ ବିଲକୁ ଖସି ପଡ଼ୁଛନ୍ତି, ଗାଡ଼ି କିଛି ବି ତଳକୁ ଗଡ଼ି ପଡ଼ୁଛି। ତ ଇଏ ଯଦି ରାସ୍ତାଟି ସମାଧାନ ହୁଅନ୍ତା, ତାହେଲେ ଭଲ ହୁଅନ୍ତା। ଆଉ ଏଇ ରାସ୍ତାଟି ପ୍ରଧାନବନ୍ଧ ଠାରୁ ଗୋରୁହାଟ ପର୍ଯ୍ୟନ୍ତ ଭଲ ରାସ୍ତାଟିଏ ବି ହେଇପାରିବ। ଏତିକି ଯଦି ସରକାର ତରଫରୁ ଯଦି ସୁବିଧାଟା ମିଳନ୍ତା, ତାହେଲେ ଭଲ ହୁଅନ୍ତା।